ଗାଧେଇକି ଆସିସାରିଲାଣି। ଆଜି ଆସିକି ପହଞ୍ଚିଲେ। ମୁମ୍ବାଇରେ ଥିଲେ, ମୁମ୍ବାଇ ଯାଇଥିଲେ, ତ ଆଜି ଆସିଛନ୍ତି। ଇଏ ତା ପୁଅ ପାଟି ଇଏ କରୁଛି ବହୁତ, ଇଏ ପାଟି ବହୁତ କରୁଛି। ଆଜ୍ଞା, ଆଙ୍ଗୁଳି ଚାଟିକି ଖାଇଦେଲାଣି ଆଉ କ'ଣ। ବଢ଼ିଆ ହେଇଛି। ଆଁ Hi guys, welcome back to my channel MR Ashok. ଆଉ ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ମୋର ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖିପାରୁନଥିଲେ, କାରଣ ମୋ ମୋବାଇଲରେ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆପଣମାନେ ଦେଖିପାରୁନଥିଲେ। ତ ଏବେ ଠିକ୍ ହେଇଯାଇଛି ମୋବାଇଲ, ତ ଆପଣମାନେ ପୁରା ବ୍ଲଗ୍ ଆପଣମାନେ ଦେଖିପାରିବେ, ଡେଲିକା ବ୍ଲଗ୍। ତ ମୋ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆଉ ଏକ ନୂଆ ବ୍ଲଗ୍ ଶୁରୁ କରିବା। ତ ଚାଲନ୍ତୁ, ଭିଡ଼ିଓଟି ଶୁରୁ କରିବା। ତ ସୋ ଗାଇଜ୍, ଆଜି ପାଗଟା ବହୁତ ବଢ଼ିଆ କରିଛି। ମେଘୁଆ ମେଘ ଉଠେଇଥିଲା, ତ ପାଗଟା ପୁରା ଥଣ୍ଡା ଥଣ୍ଡା ରହିଛି। ତ ଚାଲନ୍ତୁ, ଆମେ ସକାଳୁ ଦୋକାନ ପାଇଁ ବାହାରିଯିବା। ତ ଦୋକାନ ପାଇଁ ଚାଲିଯିବା। ତ ଆଉ ଗୋଟେ ସକାଳୁ ସକାଳୁ ମଧ୍ୟ ଆସିଛି ଭଲ ଜିନିଷ, ଯେଉଁଟାକି ସମସ୍ତେ ଇଣ୍ଟରେଷ୍ଟ ଖାଇବା ପାଇଁ ଭଲ ଲାଗେ। ତ ଚାଲନ୍ତୁ, ଦେଖାଇ ଦେଉଛି ସେଇଟା କ'ଣ। ଟକଳିଆ ଶୋଇଛୁ, ଉଠି ପଡ଼। ତ ସକାଳେ ଏଇଠି ଦେଖିପାରୁଛନ୍ତି, କୁକୁଡ଼ା ଅଛି ଗୋଟେ ଅଷ୍ଟ୍ରେଲିଆ। ତ ଚାଲନ୍ତୁ ନେଇଯିବା। ତ କହିଛି ୟାକୁ ମୁଁ ଝୁଲାରେ ପୂରେଇ ଦେଲି। ତ ଚାଲନ୍ତୁ, ୟାକୁ ନେଇଯିବା। ଇଏ ଆଜି ଚିକେନ୍ ହେବ। ତ ଚାଲନ୍ତୁ ନେଇଯିବା। ଚାଲନ୍ତୁ, ସକାଳୁ ଆମେ ଦୋକାନ ପାଇଁ ମଧ୍ୟ ବାହାରିଯିବା। ଏଠି ରହିଲା ଚିକେନ୍। ତ ଦୋକାନକୁ ଯିବ, ଇଏ ବାଗା ହେଇକି ଆସିବ। ତ ସକାଳେ ଦେଖିଲେ, ମୁଁ ଏଠି ରଖିଦେଲି ଆମ ଚିକେନକୁ। ତ ଚାଲନ୍ତୁ, ଦୋକାନକୁ ନେଇକି ଯିବା, ବାଗେଇକି ଆଣିବା। ତ ଭାଇ, ଯେହେତୁ ଆଜି ମୋ ଭଉଣୀ ଆସିବେ, ଭିଣେଇ ଆସିବେ, ସେଥିପାଇଁ ଚିକେନଟା ଯାଉଛି। ତ ଚାଲନ୍ତୁ, ଦୋକାନରେ ଦେଖାଯିବ, ବାଗେଇକି ଆଣିବା। ତ ସକାଳେ ଦେଖିପାରୁଛନ୍ତି, ମୁଁ ଏଠି କୁକୁଡ଼ା ସେଣ୍ଟର ପାଖରେ ଅଛି, ବ୍ରଏଲର ସେଣ୍ଟର। ତ ଏଇଟାରେ ତାଙ୍କର କଟିଂ। ତ ଏବେ ତାଙ୍କର ତାଲା ପଡ଼ିଛି, ସେ ଯାଇଛନ୍ତି କୁଆଡ଼େ, ଆସିଥିଲେ। ତ ଦେଖିଲେ ମାଂସ କଟା ହେଇଛି। ତ ସକାଳୁ ଆସିଥିଲେ, ତ ଯାଇଛନ୍ତି କୁଆଡ଼େ କାମରେ। ତ ଆସିଲା ପରେ ଆମେ ବନେଇଦେବା। ତ ଆସିବା ପାଇଁ ୱେଟ୍ କରିବା ଆମେ। ତ ଚାଲନ୍ତୁ, ଆମ ଦୋକାନକୁ ଯିବା। ଆମର ଯେଉଁ ଚାଇନିଜ୍ ଦୋକାନ ଅଛି, ସେଠାରେ କିଛି କାମ କାର୍ଯ୍ୟ କରିବା, ଜିନିଷ ଆଣିବା। ତ ସେତେ ପର୍ଯ୍ୟନ୍ତ ମୁଁ ୱେଟ୍ କରିବି ସେ ଆସିବା ପର୍ଯ୍ୟନ୍ତ। ଆସିଲା ପରେ ଆମେ ବାଗେଇକି ନେଇଯିବା। ତ ଚାଲନ୍ତୁ। ତ ସକାଳେ ଦେଖିପାରୁଛନ୍ତି, ମୁଁ ଆସିକି ମୋ ଦୋକାନ ଓପନ୍ କରିଦେଇଛି। ତ ଏଠାରେ ଦେଖିପାରୁଛନ୍ତି, ପୁରା ଖାଲି, ତ ରାତିରେ ଯେହେତୁ। ତ ସକାଳେ ଦେଖିପାରୁଛନ୍ତି, ମୁଁ ଆସିକି ଦୋକାନ ଖୋଲି ଦେଇଛି। ତ ଏଠାରେ ଦେଖିପାରୁଛନ୍ତି, ସବୁ ବର୍ତ୍ତନ ମଧ୍ୟ ପଡ଼ିଛି। ତାକୁ ଏଇଖିଣି ସଫାସଫି କରିବାକୁ ପଡ଼ିବ ଆଉ କଟାକଟି ମଧ୍ୟ କରିବାକୁ ପଡ଼ିବ। ତ ଏକୁଟିଆ ହେବାକୁ ତ ଟାଇମ୍ ମିଳୁନି, ତ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତ ଭିଡ଼ିଓ ବି କରିବି, ଏଡ଼ିଟିଂ କରିବି, ତ ତାପରେ ଏପଟେ ସବୁ ନିଜେ ନିଜେ କରିବାକୁ ପଡ଼ୁଛି। ତ ଭିଡ଼ିଓଟି ପରିଶ୍ରମ ଲାଗୁଛି। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସିଓର ମୋତେ ସପୋର୍ଟ କରିବେ, ମୋର ଭରସା। ତ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଏକଲା ବହୁତ ପରିଶ୍ରମ କରୁଛି, ମେହନତ ଲାଗୁଛି ଭିଡ଼ିଓ କରିବାରେ, ପ୍ଲସ୍ ଏପଟେ ଏକୁଟିଆ ଦୋକାନରେ ସମସ୍ତ କାର୍ଯ୍ୟକ୍ରମ କାର୍ଯ୍ୟ କରିବାରେ ତ ପରିଶ୍ରମ ଲାଗୁଛି। ନିଜେ ମାର୍କେଟିଂ କରିବା, ଦୋକାନ କରିବା, ଏପଟେ ଭିଡ଼ିଓ ମଧ୍ୟ କରିବା, ବ୍ଲଗ୍ ଭିଡ଼ିଓ। ତ ଆପଣମାନେ ଜାଣିପାରୁଥିବେ, ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ, ଏକୁଟିଆ ମଣିଷ କେତେ ପରିଶ୍ରମ ଲାଗୁଥିବ ସମସ୍ତ କାର୍ଯ୍ୟ କଲେ, ଆପଣ ବି ଅନୁଭବ କରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଆମର କାର୍ଯ୍ୟକ୍ରମ କରିବା ମଧ୍ୟ, ମାର୍କେଟିଂ ପାଇଁ ଯିବା। ତ ଚାଲନ୍ତୁ। ତ ସଗାଇ ଦେଖିପାରୁଛନ୍ତି, ଯେହେତୁ ମୁଁ ଏକଲା, ତ ସମସ୍ତ ଧୁଆ ଧୋଇ ମଧ୍ୟ କରିବାକୁ ପଡ଼ିଛି ଦୋକାନ ପାଇଁ। ତ ମୁଁ ଏଠାରେ ସମସ୍ତ ପ୍ଲେଟ୍ ଗୁଡ଼ିକ ଧୋଇ ନେଉଛି। ତାପରେ ମଧ୍ୟ ବଡ଼ ବାସନ ଗୁଡ଼ିକ ଅଛି, ତାପରେ ଧୋଇବାକୁ ପଡ଼ିବ। ତ ପୁରା ସଫାସଫି କରିବାକୁ ପଡ଼ୁଛି, ଯେହେତୁ କଷ୍ଟମର ଖାଉଛନ୍ତି, ତ ଏଗୁଡ଼ିକ ସଫା ନିହାତି କରିବାକୁ ପଡ଼ିବ, ନୋଙ୍ଗରା ହେଉଛି। ତ ଆପଣ ଯଦି ଚାଇନିଜ୍ ଫୁଡ଼୍ ଦୋକାନ କରିଥିବେ, ଆପଣ ଜାଣିପାରୁଥିବେ ଚାଇନିଜ୍ ଫୁଡ଼୍ ଦୋକାନରେ କେତେ ପରିଶ୍ରମ, ମେହନତ କରିବାକୁ ପଡ଼େ। ତାପରେ ଆପଣ ସମସ୍ତେ ଏକଲା କାର୍ଯ୍ୟ କରିବାକୁ ବହୁତ ବାଧୁଛି। ତ ଯେହେତୁ ଏଇଟା ଗାଁରେ କରାହେଇଛି ଦୋକାନଟା, ତ ଏକଲା କରିବାକୁ ପଡ଼ୁଛି। ତ ସହର ବଜାରରେ ତ ଲୋକ ରଖିଦେଉଛନ୍ତି, ତ ଏଠି ଏକଲା କରିବାକୁ ପଡ଼ୁଛି, ଏକଲା ପରିଶ୍ରମ କରିବାକୁ ପଡ଼ୁଛି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ମୋ ଚ୍ୟାନେଲରେ ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖିବା ସହିତ ଆଉ ସମସ୍ତ ରେସିପି ମଧ୍ୟ ଦେଖିପାରିବେ। ସମସ୍ତ ଚାଇନିଜ୍ ଫୁଡ଼ର ରେସିପି ଦେଖିପାରିବେ, କେମିତି ବନା ହେଉଛି, କେମିତି ତିଆରି କରାହେଉଛି, ପରଫେକ୍ଟ ଭାବରେ ଆପଣମାନେ ଦେଖିପାରିବେ। ତ ଆପଣ ଯଦି ସମସ୍ତ ଜିନିଷ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ ଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ ଭଲ ଲାଗିଲେ। ଆଉ ତ ଚାଲନ୍ତୁ, ମୁଁ ସମସ୍ତ ବାସନ ଧୋଇ ସାରିଲା ପରେ ଆପଣଙ୍କୁ ଭିଡ଼ିଓଟି କଣ୍ଟିନ୍ୟୁ କରିଦେବି। ତ ସୋ ଗାଇସ୍, ଦେଖିପାରୁଛନ୍ତି, ଏଠାରେ ଯେଉଁ ବାସନ ଥିଲା ମୁଁ ଧୋଇ ଦେଇଛି। ତ ତାପରେ ଆମେ ଯିବା ପାଣି ଭରିଦେବା, ବାଲ୍ଟିରେ ନେଇକି ପାଣି ଭରିଦେବା। ତ ପାଣି ଆସୁଛି, ଏଠିରେ ପାଣି ଭରିଦେବା। ବାଲ୍ଟି ଗୋଟେ ଆଉ ଗୋଟେ ଡ୍ରମ୍ଟେ ଭର୍ତ୍ତି କରିଦେବା। ତ ମୋର ପିଇବା ପାଣି ସଫିସିଏଣ୍ଟ ହେଇଯିବ। ତ ଚାଲନ୍ତୁ, ପାଣି ଭର୍ତ୍ତି କରିଦେବା। ତ ସୋ ଗାଇସ୍, ଚାଲନ୍ତୁ ଏବେ ଦୋକାନ ପାଇଁ ପ୍ରିପେୟାର କରିବା। ମୁଁ ଏଠାରେ ପାଣି ମଧ୍ୟ ବସେଇ ଦେଇକି ଯାଇଥିଲି, ଗରମ ହେଇଗଲାଣି। ତ ଦେଖିପାରୁଛନ୍ତି, ଧୂଆଁ ବାହାରୁଛି, ଗରମ ହେଇଗଲାଣି। ତ ଏପଟେ ମୁଁ ବନ୍ଧାକୋବି ମଧ୍ୟ କାଟିକି ରଖିଥିଲି। ତ ଚାଲନ୍ତୁ, ତାକୁ ଜୁଲିଆନ୍ କଟିଂ କରିଦେବା ଚାଇନିଜ୍ ନୁଡ଼ଲ୍ସ ପାଇଁ। ତ ଚାଲନ୍ତୁ, ମୁଁ କାଟି ଦେଉଛି। ତ ସବାଇ ଚାଲନ୍ତୁ, ମୁଁ ଆଜି ସ୍ଲାଇସର ମାଧ୍ୟମରେ ବନ୍ଧାକୋବି ଗୁଡ଼ିକ କାଟିଦେବି, କାରଣ ବହୁତ ପତଳା ଦେଖାଯିବ। ତ ଗାଇସ୍, ଦେଖିପାରୁଛନ୍ତି କେତେ ସରୁ ସରୁ ହେଉଛି। ଆଉ ଚାଉମିନ ସହିତ ଏଭଳି ପୁରା ସରୁ ସରୁ କଲେ ବହୁତ ବଢ଼ିଆ ଲାଗିବ, ଜଣା ପଡ଼ିବନି ଆପଣ କ'ଣ ଖାଉଛନ୍ତି। ନୁଡ଼ଲ୍ସ ସହିତ ଇଏ ପୁରା ମିଶିଯିବ ସମାନ କଟିଂରେ। ତ ମୁଁ ସମସ୍ତ ବନ୍ଧାକୋବି କାଟି ସାରିଲା ପରେ ଆପଣଙ୍କୁ ଭିଡ଼ିଓଟି କଣ୍ଟିନ୍ୟୁ କରିଦେଉଛି। ତ ଚାଲନ୍ତୁ, ମୁଁ ବନ୍ଧାକୋବି କାଟି ସାରିଲା ପରେ ମୁଁ ଭିଡ଼ିଓଟି କଣ୍ଟିନ୍ୟୁ କରିଦେବି। ତ ସେତେ ପର୍ଯ୍ୟନ୍ତ ଆପଣ ବିଲକୁଲ ସ୍କିପ୍ କରିବେନି, କୁଆଡ଼େ ବି ଯିବେନି, ମୋ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ। ତ ଗାଇସ୍, ମୋ ବନ୍ଧାକୋବି କଟା ସରିଗଲା। ତ ଏବେ ଆମେ ଗାଜର କାଟିଦେବା। ତ ଚାଲନ୍ତୁ, ଗାଜରକୁ ଆମେ କାଟିଦେବା। ଯେହେତୁ ଏଇଟା ବଡ଼ ଅଛି, ତ ଆମେ ଛୋଟ ସ୍ଲାଇସ୍ରେ କରିନେବା। ତାପରେ ଆମେ ସ୍ଲାଇସର ମାଧ୍ୟମରେ ତାକୁ ଆମେ ସ୍ଲାଇସ୍ କରିଦେବା। ତ ଚାଲନ୍ତୁ, ମୁଁ କାଟିଦେବି ଗାଜର ଗୁଡ଼ିକ। ତ ଏଇଭଳି ଭାବରେ ସମାନ ଭାବରେ ରଖିଦେବେ। ତ ମୁଁ ତାପରେ ଗାଜର ଗୁଡ଼ିକ କାଟି ଦେଉଛି। ସେ ଦେଖିପାରୁଛନ୍ତି, ଗାଜର ଗୁଡ଼ିକ ମୁଁ କାଟିଦେଲି ଆଉ କେତେ ସୁନ୍ଦର ମଧ୍ୟ ପୁରା ସାଇଜରେ ହେଇଛି। ଦେଖନ୍ତୁ, ଜୁଲିଆନ୍ କଟିଂ ଦେଖିପାରୁଛନ୍ତି। ତ ଏଇଭଳି ଭାବରେ ସମସ୍ତ ଗାଜର ଗୁଡ଼ିକ ମୁଁ କାଟି ନେବି। ତ ସକାଳେ ଦେଖିପାରୁଛନ୍ତି, ମୁଁ ଏଠାରେ ଗାଜର କାଟି ଦେଇଛି, କ୍ୟାପ୍ସିକମ୍ କାଟି ଦେଇଛି ଆଉ ବନ୍ଧାକୋବି ମଧ୍ୟ କାଟି ଦେଇଛି ଜୁଲିଆନ୍ କଟିଂରେ। ତ ମିକ୍ସ କରିଦେବା ତାକୁ ଭଲ ଭାବରେ, ତାପରେ ଆମେ ରଖିଦେବା। ତାପରେ ଏପଟେ ଆମର ପାଣି ମଧ୍ୟ ଗରମ ହେଇଗଲାଣି, ତ ଚାଉମିନ ୟା ପରେ ବଏଲ୍ କରିଦେବା। ତ ଚାଲନ୍ତୁ, ମୁଁ କଣ୍ଟିନ୍ୟୁ କରିଦେଉଛି ଭିଡ଼ିଓଟି। ସବାଇ ଦେଖିପାରୁଛନ୍ତି, ମୁଁ ଏଠାରେ କୋବି ଗୁଡ଼ିକ ମିକ୍ସ କରିଦେଲି ଆଉ ଗୋଟେ ପାତ୍ରରେ ରଖିଦେଲି। ତ ଏକ୍ସଟ୍ରା ଗୁଡ଼ିକ ମୁଁ ଭର୍ତ୍ତି କରିଦେବି ଆଉ ଗୋଟେ ଜାଗାରେ। ତ ମୁଁ ଏଠାରେ ଗୋଟେ ପ୍ଲାଷ୍ଟିକ୍ ଜରିରେ ରଖିଦେଉଛି କୋବି ଗୁଡ଼ିକ। ତ ମୁଁ ଗୋଟିଏ କଭରରେ ରଖିଦେଲି। ଯେହେତୁ କୋବିରେ ଗୋଟେ ସ୍ମେଲ୍ ଆସିଯିବ ବନ୍ଦ କରିଦେଲେ, ସେଥିପାଇଁ ମୁଁ କଭରଟିକୁ ଖୋଲା ରଖିବି ଆଉ ତାର ସ୍ମେଲ୍ ଗୁଡ଼ିକ ବାହାରିଯିବ। ତ ଚାଲନ୍ତୁ, ରଖିଦେଉଛି।
ତ ସୋ ଗାଇଜ୍, ଏବେ ଚାଉମିନ ଆମର ଚାଉମିନ ବଏଲ୍ କରିବା। ତ ଏଠାରେ ମୁଁ ପରିଷ୍କାର କରିଦେବି। ତ ପାଣି ବି ଆମର ଫୁଟିଗଲାଣି, ମୁଁ ଦେଖାଇ ଦେଉଛି। ତ ସବୁ ଭାଇ ଦେଖିପାରୁଛନ୍ତି, ପାଣି ପୁରା ଫୁଟିଗଲାଣି। ତ ଆମେ ଚାଉମିନକୁ ଛାଡ଼ିଦେବା। ତ ସୋ ଗାଇଜ୍, ଚାଉମିନ ଉପରେ ଯେଉଁ ଫେଣ ଗୁଡ଼ିକ ଅଛି, ମୁଁ କାଢ଼ି ଦେଉଛି। ଦେଖିପାରୁଛନ୍ତି ଫେଣ ଗୁଡ଼ିକ, ଏଭଳି ଫେଣ ଆସିବ ଚାଉମିନ ଉପରେ। ତ ଏଗୁଡ଼ିକ ଖୋଲିଦେବେ। ଏଗୁଡ଼ିକ ହେଉଛି ମୋଟା, ଯାହାକି ଷ୍ଟ୍ରେଚ୍, ଆପଣ ଚାଉମିନକୁ ଜାକିଦେବ। ଆପଣ ଯଦି ଜାଣିନାହାନ୍ତି ଚାଉମିନ କେମିତି ପରଫେକ୍ଟ ଭାବରେ ବଏଲ୍ କରିବେ, କେମିତି ବଏଲ୍ କରାଯାଏ, ତ ମୋ ଭିଡ଼ିଓ ଆଇକନ୍ରେ ଆସୁଛି, ଆପଣ ଜାଣିପାରିବେ। ସେ ଭିଡ଼ିଓକୁ ଦେଖିକି ଆପଣ ଚାଉମିନ ବଏଲ୍ କରିପାରିବେ ପରଫେକ୍ଟ ଭାବରେ। ଉପରେ ଆସୁଛି I ବଟନ୍ରେ, ଆପଣ କ୍ଲିକ୍ କରି ଦେଖିପାରିବେ। ତ ସୋ ଗାଇଜ୍, ଚାଉମିନ ବଏଲ୍ ହେଇଗଲା ପରେ ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖାଇ ଦେଉଛି। ତ ସୋ ଗାଇଜ୍, ଦେଖିପାରୁଛନ୍ତି, ମୁଁ ଏଠାରେ ଚାଉମିନ ଗୁଡ଼ିକ ଖୋଲି ଦେଇଛି ଆଉ ଫ୍ୟାନ୍ ମଧ୍ୟ ଦେଇଦେଇଛି ହାୱା ବାଜିବା ପାଇଁ। ତ ଚାଉମିନକୁ ଥଣ୍ଡା ହେବା ପାଇଁ ମୁଁ ଦୁଇଟି ଫୋର୍କ ନେଇଛି। ତ ଏଇଭଳିଆ ହାୱାରେ ଛାଡ଼ିଦେଲେ ଚାଉମିନ ଗୁଡ଼ିକ ଶୁଖିଯିବ ଆଉ ଗୋଟା ଗୋଟା ପୁରା ହେଇଯିବ। ମୁଁ ତେଲ ମଧ୍ୟ ମାରି ଦେଇଛି। ତ ଭଉଣୀ ଭିଣେଇ ଆସିବେ, ତ ଚାଲନ୍ତୁ, ଆସିଲା ପରେ ମୁଁ ଭିଡ଼ିଓଟି ଆପଣଙ୍କୁ ଦେଖାଇ ଦେଉଛି। ସୋ ଗାଇଜ୍, ଦେଖିପାରୁଛନ୍ତି, ଏଠାରେ ଭଉଣୀ ଆଉ ଭିଣେଇ ଆସିଯାଇଛନ୍ତି। ଏଠାରେ ଭିଣେଇ ବାବୁ ମୋବାଇଲ ଧରି ଟିପୁଛନ୍ତି। କୁଆଡ଼େ ଗଲେ ଗଲୁ? ଏଇ ରେ, ଏଟା ଆହୁରି ବାଙ୍ଗୁର ହେଇଯାଇଛି ନା କଣ? ହଁ, ସେ ଆଉ ଗୋଟେ ଗାଧଉଛି, ଆଉ ଗୋଟେ ନଗୁଳ ଗାଧଉଛି, ନଗୁଳ ଗାଧଉଛି। ଗାଧ ସରିଲାଣି ନା ସରିନି? ସରିନି? ଜଲ୍ଦି ଗାଧେଇକି ଆ। ତ ଗାଇଜ୍, ଦେଖିପାରୁଛନ୍ତି, ଆମ ନଙ୍ଗୁଳୁ ଏଠି ଗାଧଉଛି। ଏଠି ନଙ୍ଗୁଳୁ ଗାଧଉଛି, ରାତି ପର୍ଯ୍ୟନ୍ତ ଗାଧେଇବାକୁ କହୁଛି। ଜଲ୍ଦି ଗାଧେଇକି ଆ। କୋଉଟା ଲୋ? କୋଉଟା? ସୋ ଗାଇଜ୍, ଦେଖିପାରୁଛନ୍ତି, ଇଏ ଭଣଜା, ଭଣଜାଟୁକୁ ଆସିକି ପହଞ୍ଚି ଯାଇଛନ୍ତି ଆଜି। ତ ଇଏ କୋଉଟା ରହିଲ ବାବା? କୋଉଟାରେ ଏଟା? କ'ଣଟା, କ'ଣ ସେଇଟା? ଗାଡ଼ିଟେ ନା? ହଁ, ତ ଇଏ ଗାଡ଼ିରେ ଆସିଛି। ଆଉ କୋଉଠି ଯାଇଥିଲୁ? କୋଉଠି?
ଘରକୁ ଯାଇଥିଲି।
ଘରକୁ ଯାଇଥିଲୁ? କାହା ଘରକୁ ଆସିଛୁ ଏଇଟା? ମାମୁଁ ଘରକୁ। ହଁ ନା, ମୁଁ କିଏ? ମାମୁଁ। ହଉ, ଆଉ ଯାଇଥିଲୁ କୋଉଠି? 3-4 ମାସ ହେଲା କୋଉଠି ଯାଇଥିଲୁ ବୁଲିବାକୁ? ଯାଇଥିଲୁ ବାହିରେ କୋଉଠି ବୁଲତେ?
ବାହାରକୁ ଯାଇଥିଲି, ଆସିନି କାଇଲି।
ହଁ, ତ ଆଉ ଗୋଟେ ଇଏ, ଆଉ ଗୋଟେ ଆମର ଆଉ ଗୋଟେ ଦେଖନ୍ତୁ, ଗାଧେଇକି ଆସିସାରିଲାଣି, ଗାଧେଇକି ଆସିସାରିଲାଣି, କିସ ହଉଛି? ବାପା, ଡେରି ହେଇଛି ଇଏ। ଏଇ ଇଏ ମୋ ଭଉଣୀ ଆଜି ଆସିକି ପହଞ୍ଚିଲେ। ମୁମ୍ବାଇରେ ଥିଲେ, ମୁମ୍ବାଇ ଯାଇଥିଲେ, ତ ଆଜି ଆସିଛନ୍ତି। ଇଏ ତା ପୁଅ। ଖାଇଲୁନି, ଖାଇଲୁନି? ଏଇ, କୋଉଠି ଯିବୁ? କେତେବେଳେ?
କାଲି ତ ଭାଇ ଆସିବେ ସକାଳୁ ନେଇକି ନେବା ପାଇଁ, ଫେରେ ଯାଇକି ସନ୍ଧ୍ୟାବେଳକୁ ଯିବୁ। ଟ୍ରେନ୍ ଗାଡ଼ି ରାତି 10ଟା।
ଟ୍ରେନ୍ ଟ୍ରେନ୍।
ତୁ ଯିବୁ କାଲି ଠାକୁର?
କୋଉଠି? ତ ଭିଣେଇ ଆସିଛନ୍ତି, କହୁଛନ୍ତି ପଳେଇବେ। ତାଙ୍କର ଆଜି ଗଣେଶ ଭସାଣି ଅଛି, ପଳେଇବେ କହୁଛନ୍ତି। ପାଟି ଇଏ କରୁଛି ବହୁତ, ଇଏ ପାଟି ବହୁତ କରୁଛି।
ଇଏ ତାଳି ମାରିଲାଣି, ଇଏ ବି ତାଳି ମାରୁଛି।
ଇଏ ଟୋକା ଦେଖନ୍ତୁ। ବାବୁ, କେତେ ଏଇ ଏ ମାସେ ରହିବ ନା ବାବୁ? ଏଇ ଗେଲୁ, ମାସେ ରହିବ ନା ଏଇଖଣି? ହଁ, ବାବା ମାମା ପଳାନ୍ତୁ ହେଲା, ବାବା ମାମା ପଳାନ୍ତୁ, ତୁ ମାସେ ପର୍ଯ୍ୟନ୍ତ ରହ ହେଲା, ବୁଝିଲ? ତୁ ମାସେ ପର୍ଯ୍ୟନ୍ତ ରହ।
ଏ ପୁଅ ଯା ରାନ୍ଧିବୁ ଏବେ, ରୋଷେଇ କରିବୁ ନା ଚିକେନ? କଣ ନାଗିଯିବ ମୋବାଇଲଟା ମଝିରେ।
ଚିକେନ ଏ ରୋଷେଇ କର, ମୋ ଟାଇମ୍ରେ ମୁଁ ହାଟକୁ ଯିମି। ଚିକେନ ଫୋନ୍ କଲାଣି ଯେ ଚିକେନ କାଟିକି ଆସିବି। ତ ସବୁ ଆଜି ମୁଁ ଯାଉଛି, ଚିକେନ ବାଲା ଫୋନ୍ କଲାଣି ଚିକେନ ଆଣିବାକୁ। ତ ସବୁ ଆଜି ମୁଁ ଯାଉଛି ଦୋକାନକୁ, ତ ଆସିଲା ପରେ ଦେଖାଯିବ। ତ ଭାଇ, ଆସୁନ, ହାଟ ଆଡ଼େ ଯିବା। ତ ଇଏ ଦେଖନ୍ତୁ, ବହୁତ ମାନେ ଖୁସି ଇଏ। ଟିକେ ଆସି ତା ସାନ ଭାଇ ମିଳିଯାଇଛି, ତା ସାନ ଭାଇ ମିଳିଯାଇଛି, ବହୁତ ଖୁସି ଦି ଜଣ। ତ ଚାଲନ୍ତୁ, ଆସିଲା ପରେ ଦେଖାଯିବ। ତ ସବୁ ଗାଇଜ୍, ଗାଧୁଆ ସରିଗଲା, ତ ଏବେ ଖାଇବା। ଆମ ଦେଖ ଭଣଜା ଟୋକା, ସିଏ ଖାଇବ ବୋଲି ତା ନିଜ ଥାଳି ନିଜେ ନେଇ ଆସିଲା, ତା ମାଇଁକୁ ଦେଇଦେଲା ଧୋଇବାକୁ। ତା ନିଜ ଥାଳି ଘରେ ଥିଲା କୋଉଠି, ତ ନିଜେ ନେଇ ଆସିକି କହିଲା ମୁଁ ଏଇଟାରେ ଖାଇବି। ଛୋଟ ଛୁଆଙ୍କର ଯେଉଁ ପ୍ଲେଟ୍ ଥାଏ, ଭାତ ତରକାରୀ ଥାଳି, ଏଇ ଥାଳିଟା କୋଉଠି ଥିଲା ଘର ପାଖରେ, ସେ ନିଜେ ଆଣିକି ଘରେ ଥିଲା ଖୋଜିକି ନେଲି। ହଁ, ଏଇଟା ଖାଇବୁ।
ଏଟା ସେ କଲାଣି ତା ଥାଳି ଭାଇର।
ହଁ, ସିଏ ଖାଇବ, ଖାଉ।
ପାଗଳ ପାଗଳ।
ସବୁ ଆଜି ଇଏ ଖାଇବା ପାଇଁ ଦି ଜଣ ବ୍ୟସ୍ତ, ପୁରା ଭୋକ ଲାଗିଲାଣି।
ଭଣଜା ଟୋକା।
ହଁ, ତ ପୁରା ଖାଇବା ପାଇଁ ବ୍ୟସ୍ତ ହେଇଗଲେଣି ଆମର ଦି ଜଣ।
ଭୋକ, ସକାଳୁ ଖାଇନାହାନ୍ତି। ଖାଇଥିଲା କଣ ଗଜା, ଫେଣି, ବୁନ୍ଦିଆ, ଗୁଲୁଗୁଲା।
ତ ଚାଲନ୍ତୁ, ଖାଇବେ ସମସ୍ତେ, ବସିବା। ତ ଏଠାରେ ପକା ହେଇଛି ଚଟିଆ, ପକେଇଦେଲାଣି ଭଣଜା। ଆଏ ବସିଗଲାଣି ଭଣଜା ଟୋକା।
ଆସନ୍ତୁ, ବାପାଙ୍କୁ ଦେଇଦେଇକି ସେ ଖାଇଲେ।
ତ ବସିଗଲାଣି ଭଣଜା ଟୋକା। ଭୋକ ନାଗିଲାଣି? ହଁ, କେତେ ଜୋର ଭୋକ ନାଗିଛି? କେତେ ଜୋର ଭୋକ ନାଗିଲାଣି? ଏଇ, କେତେ ଜୋର ଭୋକ ନାଗିଲାଣି? ତତେ କେତେ ଜୋର ଭୋକ ନାଗିଲାଣି? ତତେ କେତେ ଜୋର ଭୋକ ନାଗିଲାଣି? ଜୋର ଭୋକ ନାଗିଲାଣି। ହଁ, ଯା ମୋ ଚଟିଆ ପକା, ଆୟ ଚଟିଆ କିନା ଆୟ। ଏଇ ଚଟିଆ ଏଲ, ଏଇ ଚଟିଆ ଏଇଠି ବସ। ତ ଇଏ ଦେଖନ୍ତୁ ପୁରା ହିଡ଼। ତ ଇଏ ଏଇ ଚଟିଆରେ ବସିବନି ହିଡ଼, ତଳେ ବସିବ ହିଡ଼। ପୁରା ପୁରା ଛାତିରୁ ବଟମ ଖୋଲି ଦେଇଛି ଦେଖନ୍ତୁ। କୋଉଟା ତ ଜାଗା। ତାପଟେ ସବୁ ରେଡ଼ି ହେଲାଣି। ତାପଟେ ଭାଉଜ ପୁରା ଭାତ ତରକାରୀ ରାନ୍ଧିକି ଏକଲା ପୁରା ବ୍ୟସ୍ତ ହେଇଗଲାଣି। ଭାତ ତରକାରୀ ବାପାଙ୍କୁ ପ୍ରଥମେ ଦିଆହେଉଛି ଭାତ ତରକାରୀ। ଏପା ତୋର ବଢ଼ା ହେଲାଣି, ପୁଅର ବଢ଼ା ହେଲାଣି, ଭାତ ଖାଇବୁ। ଏଇ ତୋର ବଢ଼ା ହେଲା, ପୁଅର ବଢ଼ା ହେଲା। ଏଇ
ସେ ଭଣଜା ଆଗର ଖାଉ।
ଏଇ ଭଣଜା ଟୋକା ଆଗର ଖାଇବେ ଦେଖନ୍ତୁ।
ଦିଦି ଦିଦି, ତାକୁ ଟିକେ।
ତ ଭଣଜା ଟୋକାକୁ ବେଶୀ ଜୋର ଭୋକ ଲାଗିଲାଣି, ସେ ପୁରା ବ୍ୟସ୍ତ ହେଇଗଲାଣି। ଗୋଳେଇକି କହୁଛି ନିଜେ ଖାଇବ, ନିଜେ ଖାଇବ ସେ।
ଗୋଳେଇକି ଖା। ଆଳୁ
ଖାଇଦେ।
ତାକୁ ଗୋଟେ ଆଳୁ ଦିଅ।
ଖା।
ଦେଲେଣି।
କ'ଣ ହେଇଛି? ଗରମ ହେଇଛି। ହଁ, ଗରମ ହେଇଛି। ଆଉ ଗରମ ଗରମ ଖାଆନ୍ତି। ମାଇ ରାନ୍ଧିଛି, ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି। ହଉ।
ମାଇଁ ରାନ୍ଧେ ଭଲ ଲାଗିବ ନା। ଇଏ ହେଲେ
ସିଏ ତାର ଜାଣିଛି କୋଉଠି ରଖିଛି, ସିଏ ଖୋଜିକି ନିଜେ।
ରାଧା ମାଇକି କୃଷ୍ଣ ଭଣଜା ଭଲ ଲାଗିବ ନା?
ହଁ। ହଁ।
ତାଙ୍କର ଯୋଉ ସମ୍ପର୍କ।
ହୁଁ, ଆଏ ଆଙ୍ଗୁଳି ଚାଟିକି ଖାଇଦେଲାଣି ଆଉ କ'ଣ। ବଢିଆ ହେଇଛି ଆଁ?
ସେ ଛୁଆଙ୍କ କତିରେ ବସିକି ଖାଇବେ।
ତିନି ଜଣଙ୍କୁ ଭୋକ ଲାଗିଲାଣି ସେଇଠି।
ଦେଇଦେନି।
ତ ସକାଳେ ଆଜି ଏଠାରେ ଭୋକ ଲାଗିଲାଣି ସମସ୍ତଙ୍କୁ, ତାହେଲେ ଟାଇମ୍ ହେଲାଣି। ତ ଆମ ଗେଲୁ ପୁରା ଖାଉଛି, ଭଣଜା ଟୋକା ଏଠି ଖାଇଲାଣି।
ଆଳୁ ଦଳ ଦିନ ଦେନ।
ଭାଇ, ଖୋଲନା, ଜଲ୍ଦି ଆସ। ଖାଲି ମୋବାଇଲ ଦେଖିଲେ ତ। ଆସ ଜଲ୍ଦି।
ତମର ଏଇଟା ୟୁଟ୍ୟୁବଟା ବନ୍ଦ ହବା କଥା ନା କଣ?
ଚଟିଆର ପକାନ୍ତି।
ଏଇଠି ଖାଇବା ନା କୋଉଠି?
ହଁ।
ତ ସବୁ ଏବେ ସବୁ ଖାଇବା ଟାଇମ୍ ହେଇଯାଇଛି। ତ ଏବେ ଖାଇବା ସବୁ। ଭିଣେଇ ବାବୁ ପୁରା ଗାମୁଛା ପିନ୍ଧିକି ଆସିଛନ୍ତି। ଗାମୁଛା ପ୍ୟାଣ୍ଟ ପିନ୍ଧିଲେ ତ ଗାମୁଛା ବଦଳେଇ ଦେଲେ, ଗାମୁଛା ପିନ୍ଧିକି ବସିକି ଖାଇବେ। ତ ଚାଲନ୍ତୁ, ଏପଟେ ଖାଉଛନ୍ତି ଭଣଜା, ନାନୀ, ବାପା, ଆମ ଗେଲୁ ମଧ୍ୟ ଖାଉଛି। ଗେଲୁ ଭିତରେ ଭିତରେ ଗଳି ହେଇଛି ଏଠି ଆମ ଗେଲୁ।
ପିଇସା ବେଶୀ ଖାଇଦେବେ ନା ତୋ ପିଇସା ବେଶୀ ଖାଇଦେବେ।
ଚାଲନ୍ତୁ ଖାଇବା। ଭାଉଜ ମଧ୍ୟ ବାଢ଼ୁଛନ୍ତି, ବାଢ଼ିକି ଦଉଛନ୍ତି।
ବେଶୀ ଖାଇଦେବ ପିଇସା।
କେମିତି, ବଢ଼ିଆ ହେଇଛି? ହାଁ, ଖାଇପାରୁଛୁ ନା? ତା ବେକଟା ଦେଇ ଦେଇଛି, ଖାଉଛି ଆଉ।
ଆଜି ଆମର ଘରେ ଚାଉଳ ସରିଲାଣି, କଣ୍ଟ୍ରୋଲ ଚାଉଳ ଆଜି।
ପିଇସା ଗଳା ଖାଇବନି।
ଗଳା ଦେଇ ଦେଇଛି।
କଣ କେମିତି ଯାଇକି ଆଜି ବାଡ଼ି ଦେଇଛି।
ସେ ତ ସେଇଟା ଭଲ ଖାଉଛି।
ସବୁ ଖାଇବା ଟାଇମ୍ ହେଇଗଲା, ତ ଏଇଠି ବସିବା ଆମେ।
ଚଟିଆଟେ ଗୋଟେ ହେଲା, ସେଠି ଝୁଲା ଗୋଟେ ଚଟିଆଟା କଣ ଗୁଡ ଖାଅ ନା ଦୟା?
ନା, ମତେ ଗୁଡ଼ ଦେ, ମତେ ଗୁଡ଼।
ଖାଇ ଦିଅ।
ଦଉନ ଫଡ଼ିଆ ଗୋଟେ।
ତମେ ନେଇଯିବ, ମତେ ପଇସା ନାହିଁ।
ହୁଁ।
ମତେ ଚାଲ ଖାଇଦଉଛି। ଏଠୁ ଚାନି ଅଦା ମତେ ପଇସା ନାହିଁ।
ହଁ, ଠିକ ଅଛି।
ମତେ ଗାଡ଼ି।
ତ ସବାଇ ଚିକେନ,
ଇଏ ତାର ଗାଡ଼ି।
Australia chicken.
ଅଲଗା ଦେବି ନା ହାତ ଫେରେ ନା ଅଲଗା ଦେବି?
ଭାତ ଖାଇଦେଇକି ମାଗିବୁ ମାଇଁକି ଆଉ।
ଗେଲୁ ପୁଅ ଛୁଆ ପରେ ନା ସରିଯିବ, ସେଇ ସୁନା ଛୁଆ ହେଇଯିବ।
ମୁଁ ଖାଉଛି ତ।
ତ ସବାଇ ଦେଖିପାରୁଛନ୍ତି, ଏଠି ଛୋଟ ଜାଗାଟା, ତ ଜାଗା ବେଶୀ ହେଉନି, ଛୋଟ ଜାଗାଟାରେ ବସିକି ଖାଇବା ହେଉଛି। ଏଠାରେ ଭଣଜା ଖାଉଛି। ଖାଇସାରିନୁ ଆଉ?
ଚିକେନ କୁଡୁକୁଡି ଖାଇବ।
ଚିକେନ କୁଡ଼ୁକୁଡ଼ି ଖାଉଛି ସେ, ଯେଉଁ ଗଣ୍ଠିରେ ଥାଏ କୁଡ଼କୁଡ଼ି, ସେ କୁଡ଼କୁଡ଼ି ଖାଉଛି। ତ ସେ କୁଡ଼କୁଡ଼ି ଖାଉଛି। ଇଏ କ'ଣ ଖାଉଛି? ଗେଲୁ, କ'ଣ ଖାଉଛୁ?
ମୁଁ ଛାଲ ଖାଉଛି।
ତାର ଖାଲି ଛାଲ ଖାଉଛି, ତାର ଖାଲି ଛାଲ। ଆମର ଖାଲି ଗୋଡ଼, ଆପୁଡ଼ା ଗୋଡ଼ ଖାଉଛି। ଚିକେନର ଗୋଡ଼ଟା ବହୁତ ବଢ଼ିଆ ଲାଗେ।
ମତେ ଛାଲଟା ବଢିଆ ଲାଗେ।
ତୋତେ ଛାଲ, ତୋର ବି ଛାଲ।
ତାହେଲେ ବି ଛାଲ।
ତ ଆମ ଗୋଡ଼ ଖାଉଛୁ। ଗୋଡ଼ରେ ମଧ୍ୟ ଭିଟାମିନ୍ସ ଅଛି, ଗୋଡ଼ ଖାଇଲେ ଭଲ। ତ ଚାଲନ୍ତୁ, ଆମେ ଖାଇବା କଣ୍ଟିନ୍ୟୁ କରିଦେଉଛୁ। କେମିତି ହେଇଛି ଖାଇବା ଚିଙ୍କୁ? ଖାଇବା ବଢ଼ିଆ ହେଇଛି, ସୁପର ଟେଷ୍ଟ।
ବଢ଼ିଆ ହେଇଛି।
ଗେଲୁ, କେମିତି ହେଇଛି ଖାଇବା? ଓଇ ଗେଲୁ, କେମିତି ହେଇଛି ଖାଇବା? ବଢ଼ିଆ ହେଇଛି, ହଁ।
ତମେ ଖାଇବା ନଥିଲେ ସେଠି ଭାତ?
ଖାଇସାରି।
ସାଙ୍ଗରେ ଖାଇଦେଉଛୁ।
ତମେ ବା ଚିକେନ ଖାଉଛ, ସାଙ୍ଗରେ ଖାଇଦେବ ଆଉ।
ତମ ଭୋକ ଲାଗିଲାଣି, ସକାଳୁ ସକାଳୁ ଖାଇନ, ମୁଁ ସେଇଟା କହିବି।
ମୁଇଁ କେହି ଖାଇଦେ, ସବୁ ତ ଉଠିଯିବ, ଏଇଠି ବସିଯିବା ଆମେ। ମୁଢ଼ି ଖାଇଦେ, ଖାଇ ସବୁ ଖାଇଦେଲାଣି ଧନ।
ତ ସକାଳେ ଆମେ ଖାଇଦେଉଛୁ, ଖାଇସାରିଲା ପରେ ଭିଡ଼ିଓଟି କଣ୍ଟିନ୍ୟୁ କରିଦେବା। ତ ଚାଲନ୍ତୁ, ଚିକେନ୍ ସହିତ, ଅଷ୍ଟ୍ରେଲିଆ ଚିକେନ୍ ସହିତ ଖାଇଦେବା ଭାତ। ଖାଇସାରିଲା ପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ସକାଳେ ଖାଇବା ସରିଗଲା। ତ ଖାଇବା ସରିଗଲା। ଆମ ଭଣଜା ଟୋକା ମୋବାଇଲ ନେବ ବୋଲି ସିଏ ପୁରା ବ୍ୟସ୍ତ, ମୋବାଇଲ ଦେଖିବ, ଗେମ୍ ଖେଳିବ, ତ ପୁରା ବ୍ୟସ୍ତ। ତ ଏପଟେ ଆମର ଖାଇବା ସରିଯାଇଛି, ଭାଉଜ ନାନୀ ଖାଉଛନ୍ତି। ତ ଏବେ ସେ ଗେମ୍ ଖେଳିବ, ତ ମୋବାଇଲ ତାକୁ ଦେବାକୁ ପଡ଼ିବ, ଟିକେ ଖେଳିବ ସେ। ତ ତାପରେ
ଚିକେନ ଭାତ।
ହଁ, ଗେଲୁ, ଖାଇସାରିଲୁଣି ପେଟ ଭାତ?
ଭୋକ ଲାଗିଲାଣି ସେ ଆଗ।
ଭାତ ଖାଇଲୁ, ଆଉ କ'ଣ ଖାଇଲୁ?
ଆଉ ଚିକେନ।
ଚିକେନ ଖାଇଲୁ। ଚିକେନ କେମିତି ହେଇଥିଲା?
ବଢ଼ିଆ।
ବଢ଼ିଆ ହେଇଥିଲା। କେତେ ଖାଇ ଚିକେନ? ଚିକେନ ହାତରେ କହିଦେଲୁ, କେତେ ଖଣ୍ଡ ଖାଇଛୁ?
ଗୋଟେ।
ଗୋଟେ ପିସ୍ ଖାଇଛୁ। କ'ଣ ହେଲା? ଭାତ?
ଭାତ ଖାଇଛି।
ଭାତ ଖାଇଛୁ?
ସବୁ ଖାଇଦେଲି।
ସବୁ ଖାଇଦେଲୁ ଭାତ? ହଁ, ସବୁ ଭାତ ଖାଇଦେଇଛି ଆଉ ଚିକେନ ଖାଇଦେଇଛି। ତ ରହିବ ନା ମାସେ? ମାସେ ରହିବା।
ମାସେ ରହିକି ନନ୍ଦନକାନନ ବୁଲିତେ ଯିବୁ।
ହଁ, ମାସେ ରହିକି ସେ ନନ୍ଦନକାନନ ବୁଲିକି ଯିବ। ଆମର ଅଛି ବହୁତ ସାରା ପକ୍ଷୀ ଅଛି, ଗାଈ ଅଛି, ପାରା ଅଛନ୍ତି, ବତକ ଅଛନ୍ତି, ଆଉ ଅଷ୍ଟ୍ରେଲିଆ କୁକୁଡ଼ା ଅଛନ୍ତି। ସବୁ ନନ୍ଦନକାନନ ସେ ବୁଲିକି ଯିବ। ହଁ, ଆମ ଗାଁର। ହଁ, ସେ ନନ୍ଦନକାନନ ବୁଲିବ। କୁକୁଡ଼ା, ପାରା, ଗାଈ ଆମର ଅଛି। ଚିଡ଼ିଆଖାନା ପୁରା ତାର ଗୋଡ଼େଇକି କରାହେଇଛି, ତା ଭିତରେ ଅଛନ୍ତି ପକ୍ଷୀ, ଦେଖିବ ସିଏ। ତ ସିଏ ଯିବ ହେଲା।
ସବୁ ଅଛନ୍ତି।
ହଁ, କହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କହ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ।
ହଁ, କହ, ମୋ ମାମ ଭିଡ଼ିଓ କରିଛି। ହଁ, ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅ, କରିଦେ, ଭିଡ଼ିଓ ଲାଇକ୍ କରିଦିଅ। ଏଇର ଲାଇକ୍ କର। ହଁ, ଏଇର ଲାଇକ୍ କରିଦିଅ, ହେଲା। ହଁ, ତ ସଗାଇ ଇଏ ଆମ ଭଣଜା ଟୋକା କହିଦେଲା, ସବସ୍କ୍ରାଇବ୍ କରିଦେବେ। ଅନେଇଛନ୍ତି କ'ଣ? ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ହଁ, ତ ଚାଲନ୍ତୁ, ସେ ଗେମ୍ ଖେଳିବ, ତ ଦେଇଦେବା ତାକୁ ମୋବାଇଲ। ତ ସୋ ଗାଇସ୍, ରାତି ହେଇଗଲାଣି। ତ ଦୋକାନରୁ ଏବେ ଆସିଲି, ତ ବହୁତ ରାତି ହେଇଗଲାଣି। ତ ଏବେ ଏଇଠି ସବୁ ବସିଛନ୍ତି, ଚାଉମିନ ଖାଇବେ,
ତୁ ଟିପେ ଦେ।
ତ ଏଇଠି ନୁଡଲ୍ସ ଖାଇବେ। ଏଇଠି କଣ ହେଇଛି?
ନା, ଭାତ ଆଉ ଭାତ ଖାଇଗଲା ପେଟ।
ଭାତ ଖାଇବା ଟାଇମ୍ ହେଇଗଲାଣି ରାତିରେ, ଦେଖିପାରୁଛନ୍ତି ଏଇଠି। କ'ଣ ପାଉନୁ?
ଅଳ୍ପ ଖା, ଭାତ ଖଣ୍ଡେ ଖାଇବୁ ଚିକେନ ଲଗେଇକି। ଆଁ।
ସୋ ଗାଇସ୍, ମିକ୍ସ ଚାଉମିନ ଖାଇବା ଟୋକା ଆଜି, ମିକ୍ସ ଚାଉମିନ ଖାଇବା। କ'ଣ ଖାଉଛୁ?
ହାତରେ ଖାଇଦବ।
କ'ଣ ଖାଉଛୁ?
ବୁଝିଲ?
ହଁ ବେଟା। ଏଇ, ତୁ କ'ଣ ଖାଉଛୁ? ଚାଉମିନ ଖାଇବୁ?
କି ଚାଉମିନ?
କି ଚାଉମିନ? ମିକ୍ସ ଅଣ୍ଡା chicken.
Chicken chowmein, mix chowmein.
Mix chowmein. ତ ମିକ୍ସ ଚାଉମିନ ଖାଇବେ।
ଏତେ କଣ ବିକ୍ରି ହେଲା ଦେଖିଥିଲି।
ଆଉ ସସ୍ ପକେଇଦେଲା, ଦେଖନ୍ତୁ, ସସ୍ ପକେଇଦେଲେ, ଖାଅ। ତ ରାତି ହେଇଗଲାଣି, ରାତିରେ ଏବେ ଭାତ ଖାଇବା ଟାଇମ୍ ହେଲାଣି, ଅଳ୍ପ ଅଳ୍ପ ଖାଇବେ।
ନା, ଏଇଟା କଣ ଭଲ ଜିନିଷ ନା? ଡେଲି ଖାଇଲେ ପେଟ ଗ୍ୟାସ୍ ହବ। ନା, ସବୁବେଳେ ଖାଉନାହାନ୍ତି।
ଯିବେ ପୁରା।
ନା, ସବୁବେଳେ ଖାଉନାହାନ୍ତି ସେ ସବୁବେଳେ।
ମୁଁ ବା ଆକୁ ବି ମ୍ୟାଗି କରିକି ବି ସୁଦ୍ଧା ଦଉନାହିଁ।
ମୁଁ ଦଉଛି ନା ମ୍ୟାଗି କରିକି।
ଦଉନି ନା?
ମ୍ୟାଗି, ତାପରେ ଚାଉମିନ।
ତ ସବାଇ ଏମାନେ ଚାଉମିନ ଖାଉଛନ୍ତି।
ଚଟିଆ।
ତ ସବାଇ ଖାଇବା ଟାଇମ୍ ହେଇଗଲାଣି, ତ ଖାଇବେ ଏବେ ସବୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାଯିବ ଆଉ ଏକ ଭିଡ଼ିଓରେ। Bye bye.
Bye.
ତ ସୋ ଗାଇସ୍, ଏଠି ଚାଉମିନ ଖାଉଛନ୍ତି। ଆଉ ଭଣଜା ଟୋକା ଜିଭ ଖୋଲିକି ଚାଉମିନ ଖାଉଛି। ହଁ? ପୁରା ଜିଭ ଖୋଲିକି ଖାଉଛି ଚାଉମିନ। ଚାଉମିନ ଖାଉଛୁ ଗେଲୁ? ଆଉ ଭାତ ଖାଇବୁ ନା? ହଁ।
କଣ କହିଦେଲା?
खाऊंगा नहीं, हिंदी में बोल दिया, खाऊंगा नहीं।
ଇଂଲିଶ କହିଲେ, ଓଡ଼ିଆ କହିଲେ, ହିନ୍ଦୀ କହିଲେ ନା ଆଉ କି ଭାଷା ଶିଖିଛୁ?
खाऊंगा नहीं।
ତୁ କାଇଁ ହିନ୍ଦୀ କହୁନୁ?
ଖାଇଦେ।
ଏଟା ବୁଝିପାରୁଥିଲା ହିନ୍ଦୀ ଭାଷା। ପିଲା ବୁଝିପାରୁଛି ଜାଗା ସେଠି ଗୋଟେ ଛୋଟିଆ ଝିଅଟେ ଅଛି।
ତ ସବାଇ ଏଠି ଖାଉଛନ୍ତି।
ତାର
ତ ରାତି ମଧ୍ୟ ହେଲାଣି।
ସିଏ ତାର ତା ଭାଷାରେ କହୁଛି, ଇଏ ତାର ଇଏ ଭାଷାରେ କହୁଛି, ତାର କଣ ବୁଝାବୁଝି ହଉଛି?
ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଦେଖାଯିବ ଆଉ ଏକ ନୂଆ ବ୍ଲଗରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଇ ବାଇ, ଜୟ ଜଗନ୍ନାଥ।
ସେଟା କରୁଛି।